କାଳୀପୂଜାଟା ଏବଂ ତାର ମେଲଣ ଏବଂ ଭସାଣି ଗୋଟେ ସ୍ୱତନ୍ତ୍ରତା ବହନ କରୁଛି। ତେଣୁ ତାକୁ ଆମେ ସବୁ ବର୍ଷ ଯେମିତି ଡିଜେ ବନ୍ଦ, ପଲ୍ୟୁସନ ଫ୍ରି, ପ୍ଲାଷ୍ଟିକ ଫ୍ରି ଏବଂ ଏଥିରୁ ଆମେ ଗୋଟେ ଆଶା କରୁଛୁ ଏବଂ ଚେଷ୍ଟା କରିବୁ ଯୋଉ ଫୁଡ, ଯୋଉ ବାସି ଖାଇବା ଦଉଛନ୍ତି, ତାକୁ ଚେକ୍ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ ଏବଂ ତାଙ୍କଠୁ ଟିମ୍ ଆଣି ଆମେ ସେଗୁଡାକୁ ଚେକ୍ କରିବୁ। ଏ ଯୋଉ ପ୍ରୋଗ୍ରେସ କେତେ କାମର, ଡେଭଲପମେଣ୍ଟ କାମର କେତେ ବାକି ରହିଲା, କୋଉ ଜାଗାରେ ବାକି ରହିଲା, ତା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ କରିକି ତାକୁ ସବୁଦିନ ତଦାରଖ କରିବୁ, ମନିଟରିଂ କରିବୁ। ଏବଂ ସବୁ ପୂଜା କମିଟିକୁ ମଧ୍ୟ ଅନୁରୋଧ କରାହେଇଛି ଯେ ସେମାନେ ତାଙ୍କ ସେଫ୍ଟି ଆଉ ସିକ୍ୟୁରିଟିଟାକୁ ଧ୍ୟାନ ଦେବେ। ପୋଲିସ ତରଫରୁ ପର୍ଯ୍ୟାପ୍ତ ପରିମାଣରେ ସିକ୍ୟୁରିଟି ଯୋଗାଇ ଦିଆଯିବ, ଟ୍ରାଫିକ ମ୍ୟାନେଜମେଣ୍ଟ ଠିକ ଭାବରେ ହବ। ତ ଆଶା କରୁଛୁ ଯେ ପୂଜା ଆମର ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହେବ। ପୂଜା ମଣ୍ଡପ ଆମ ପାଇଁ ଦରଖାସ୍ତ ଦେଇଛନ୍ତି ଆମ ପାଖରେ କରିବା ପାଇଁ ଏବଂ ଗୋଟେକୁ ତ ଗ୍ରହଣ କରାହେଲା, ଯେହେତୁ ସେଟା ଟାଉନ ଭିତରେ ଅଛି ଏବଂ ଅଲଗାଟା ଯେହେତୁ ଟାଉନର ବାହାରେ ଅଛି। ଆମର ଥାନାରେ ଯେତେବେଳେ ମିଟିଂ ହବ, କାରଣ ସେଟା ପ୍ରସେସନରେ ଆମକୁ ଅସୁବିଧା ହେଇପାରେ, ତେଣୁ ତାଙ୍କୁ ପ୍ରସେସନ ପାଇଁ ଯଦି ଯଥେଷ୍ଟ ସମୟ ମିଳିଲା ତାକୁ।